ନମସ୍କାର, ଜେଏଚ୍ବି ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋୟୀ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ବଲିଉଡର ସୁଲତାନ, ଭାଇଜାନ, ଦବଙ୍ଗ ନାମରେ ପରିଚିତ ସୁପରଷ୍ଟାର ଅଭିନେତା ସଲମାନ ଖାନଙ୍କର ବୁଧବାର ଜନ୍ମଦିନ। 53 ବର୍ଷରେ ପାଦ ଥାପିଛନ୍ତି ସଲମାନ। 1965 ମସିହା ଡିସେମ୍ବର 27ରେ ଜନ୍ମିଥିବା ସଲମାନଙ୍କର ସମ୍ପୂର୍ଣ୍ଣ ନାମ ହେଉଛି ଅବଦୁଲ ରସିଦ ସଲିମ ସଲମାନ ଖାନ। 1988 ମସିହାରେ ବିବି ହୋ ତୋ ଏସି ଫିଲ୍ମରେ ସହ କଳାକାର ରୂପରେ ବଲିଉଡରେ ଡେବ୍ୟୁ କରିଥିବା ସଲମାନ ପର ମୁହୂର୍ତ୍ତରେ ମେନେ ପ୍ୟାର କିଆ, ହମ୍ ଆପକେ ହେଁ କୌନ, ହମ୍ ସାଥ ସାଥ ହୈ, ପ୍ୟାର କିଆ ତୋ ଡରନା କ୍ୟା, ହମ୍ ଦିଲ ଦେ ଚୁକେ ସନମ, ଏହାପରେ ଦବଙ୍ଗ, ୱାଣ୍ଟେଡ୍, ବଜରଙ୍ଗୀ ଭାଇଜାନ ଭଳି ସୁପରହିଟ୍ ଫିଲ୍ମରେ ନିଛକ ଅଭିନୟ କରି ଦର୍ଶକଙ୍କ ହୃଦୟରେ ରାଜ କରିଥିଲେ। ସଲମାନଙ୍କ ପ୍ରଶଂସକଙ୍କ ମଧ୍ୟରେ କିଛି ଏଭଳି ଲୋକ ଅଛନ୍ତି ଯେ ତାଙ୍କ ଜୀବନଶୈଳୀକୁ ଫଲୋ କରିବା ସହ ତାଙ୍କ ଭଳି କଥାବାର୍ତ୍ତା ଏବଂ ଭାବଭଙ୍ଗୀ ମଧ୍ୟ ଦେଖାନ୍ତି। କୃଷ୍ଣସାର ମୃଗ ଶିକାର କେସ୍ରେ ଫସି କିଛି ଦିନ ପାଇଁ ଜେଲ୍ ଯାଇଥିବା ସଲମାନଙ୍କର କାହାଣୀ ବେଶ୍ ରୋମାଞ୍ଚକର। 53 ବର୍ଷ ବୟସରେ ମଧ୍ୟ ଅବିବାହିତ ରହି ସେ ବ୍ୟାଚଲର ଅଫ୍ the ୱାର୍ଲଡର ରେକର୍ଡ ମଧ୍ୟ କରିସାରିଲେଣି। ସଲମାନଙ୍କ କ୍ୟାରିୟର ଯାତ୍ରା ଯେଭଳି ସୁନ୍ଦର, ତାଙ୍କ ଲଭ୍ ଲାଇଫ୍ ସେତେ କଠିନ। ଐଶ୍ୱର୍ଯ୍ୟା ରାୟଙ୍କଠାରୁ ନେଇ କାଟ୍ରିନା କୈଫଙ୍କ ଭଳି ଅଭିନେତ୍ରୀଙ୍କ ସହ ତାଙ୍କ ନାଁ ଯୋଡ଼ାଯାଇଥିଲା। ତେବେ ଭାଇଜାନଙ୍କ ବର୍ଥଡେ ଅବସରରେ ତାଙ୍କୁ ଟ୍ୱିଟ୍ରେ ଫ୍ୟାନ୍ସମାନେ ଓ ସାଙ୍ଗମାନେ ଶୁଭେଚ୍ଛା ଜଣାଇଛନ୍ତି। Bureau report, JSB TV.